ବୋଉ ମୋ ସାଥୀ।
ସକାଳ ହେଲାଣି।
ପିଲି ଶଳା କଥା କଥା କେ କହୁଛି ବାପା ଟେକିବି। ଶଳା ଇଏ ସତରେ ଟେକିବ ନା ମୁଁ ହାକିବି? ଶଳା ଭାବିଲି ଧରମରେ ଭେଣେଇକି ଭାଇ ହେବି। ଶଳା ତାକୁ କହିଲେ କାଳେ ଲୋକ କହିବେ ଶଳା ବୁଢା କାଳେ ହାକୁ। ଶଳା ଧରମରେ ବାପା ହେଲି। ଶଳା ଆଜି ଆଉ ଶୋଇବିନି। ଶଳା ଲବିଲି ଯେତେବେଳେ ଶୁଶୁ କରିବାକୁ ଉଠିବ, ଶଳାକୁ ଏତିକି ବଳେ ତ ହାକି ଦେବି ଆଉ।
ଲଭିଲି, ଏ ଲଭିଲି, ଲଭିଲି, ଏଇଠି ତ ଲଭିଲି ଶୋଇଛି। ଶଳାକୁ ଯାଉଛି ଏଇ ଟାଇମରେ ଏମିତି ଚିପିବି ଯେ ତାର ପୁରା ସବୁ ସମାନ କରିଦେବି। ଯାଉଛି ନା ଯାଉଛି, ଆଗ ତାକୁ ଉଠେଇଦେବି, ନହେଲେ ଭୁଲ ଟୁଲ ହେଇଯିବ। ଲଭିଲି, ଏ ଲଭିଲି, ଟିକେ ଚିପିବି?
କିଏ ମୋ ଦୀପୁ ଭାଇ, ତମେ କି?
ଲଭିଲି।
ହ୍ୟାଲୋ।
କଣ ଟିକେ ଚିପିବି?
କଣ ଟିକେ ଦେଖିବି?
ଏଇଠି ଦେଖ, ତମ ଗୋଡ ଦେଖା, ମୁଁ ଚିପି ଦଉଛି, ତମେ ଯାଇ ଆଉଥରେ ଶୋଇପଡ।
ନାଇଁ ମୋ ଦୀପୁ ଭାଇ, ସେ କଥା କଣ କି, ଆମ ସୁଟିଂ କଥା ଭାବି ଭାବି ମୁଁ ଟିକେ ଶୋଇକି ସ୍ୱପ୍ନ ଦେଖୁଥିଲି, ଆଉ ସେଇ କଥା ଭାବି ଭାବି ମୋ ପାଟି କଣ ଭାତ ରୁଚୁଛି।
ସତେ?
ହଁ ପରା।
ଆରେ ମତେ ପରା ସେଇ ବେମାର।
ଇଏ ସତେ କି?
ଖାଇଲେ ଭୋକ ହଉନି, ଶୋଇଲେ ନିଦ ମାଡୁନି, ଆଉ ଜାଣିଛ ପରିସ୍ରା ସବୁ ପାଣି ଫୁଟି ଯାଉଛି।
ଇଏ ମା! ଦୀପୁ ଭାଇ।
ହଁ।
ତମେ କଣ ମତେ ଏତେ ଭଲ ପାଅ?
ତମେ ବିଶ୍ୱାସ କର।
ସତେ?
କାଲି ଗୋଟେ ରାତିରେ ସିରିଏଲ ଡାଇଲଗ ପ୍ରାକ୍ଟିସ କରୁଥାଏ।
କରୁଥାଅ।
ପାଖରେ ଗୋଟେ କୋତି ଶୋଇଥାଏ।
ଶୋଇଥାଏ।
ହଠାତ୍ ଗୋଟାଏ କୁକୁର ଆସିଲା।
ହସିଲା।
ତା ଦେହରେ
ଘଷି ହେଲା।
ତାକୁ ଖାଲି ଶୁଙ୍ଘିଲା।
ଶୁଙ୍ଘିଲା।
ସିଏ ବି ତାକୁ ଶୁଙ୍ଘିଲା। ତାପରେ ତାଙ୍କ ଭାଷାରେ ଆ ଆ।
ହେଇ।
ତାପରେ
ହଁ।
ଗଲା।
କାଙ୍କୁରି ଗଲା।
ଚାରିଆଡେ ଅନ୍ଧାର ଦେଖାଗଲା।
ଇଏ ମା!
ସେଇଠି ଲଗିଲି।
ହଲୋ।
ଖାଲି ତମେ ମୋ ପାଖରେ ଏତିକି ବେଳେ ଥାଆନ୍ତ କି?
ହଁ, ତାପରେ?
ଖାଲି ତ ଚିପି।
ଥାଉ, ଆଉ ଚିପନି। ହେଇଠି ସେପଟେ ବାପା ସହିତ ଏ ଖସ ଖସ ସାଉଣ୍ଡ ଶୁଣି ଯେ ବାପା ଉଠି ପଡିବେ।
ତାହେଲେ ଗୋଟେ କାମ କରୁନ।
କଣ?
ତକିଆ ବେଡସିଟ୍ ଧରି ଫସଲ କିଆରିରେ ପଡିଥିବା ଖଟ ଉପରକୁ ଚାଲ।
ହଁ। ହଁ। ଆଚ୍ଛା।
ସେଇଠି ଟେକିବ ଆଉ ମୁଁ ଜାଣିଛ।
ତାହେଲେ ଟେକିବି।
ଚାଲ, ସେଇଠି ଟେକିବ ଆଉ ମୁଁ
ହଁ, ଚାଲ ଚାଲ ଚାଲ।
ଏଇ ଶଳା ରାତି ଅଧର ଆଇଲେ କୁକୁର ଗୁରା ଭୁକନ୍ତି ତ ଆଉ। ଯିଏ ଯାହାକୁ ପ୍ରେମ କରେ ଆଉ ପାହାଡ଼ ପର୍ବତ ଚଢ଼ିକି ଆସିବାକୁ ପଡ଼େ, ସମ୍ଭାଳିବ ରାତି ଅନ୍ଧାର। ଶଳା କି ଚାକିରି କଲା ମଣିଷ, ଦରମା ବଢୁନି, ବୟସ ଗଡ଼ିଯାଉଛି। ହେଲେ କଣ କରିବି? ଲଭିଲି ଏତେ ଦିନରେ ହାବୁଡ଼େ ପଡ଼ିଛି ମାନେ ମୁଁ ଚାନ୍ସ ଛାଡ଼ିବିନି। ଥରେ ଲଭିଲି କହିଥିଲା, ଏ ପୁଅ ମ୍ୟୁଜିକ ବାଲା ଟିକେ ହଳଦିଆ ଲାଇଟ୍ ଦେ ରେ। ଲଭିଲି କହିଥିଲା କଣ, ବାପା ଆଜି ରାତିରେ ଘରେ ରହିବେନି, ଆଇଲା ବେଳେ ଗୋଟେ ଟେପଟେ ଆଉ ଗୋଟେ ଚଡ଼ିଟେ। ହଁ, ଫେର କହିଥିଲା ଚିକି ଚିକିଆ ଶାଢ଼ୀଟେ ଆଣିବା।
କଷ୍ଟ କରିବି? ପ୍ରେମ କଲେ ଏମିତି ପଡେ, ଲକ୍ଷ୍ୟ ଦଉଛ। ପାହାଡ ପର୍ବତ ଡେଇଁଲା ମାନେ ପଡେ। ହେଁ? କଣ ଦୁଆର ମୁଣ୍ଡରେ ଗୋଟେ କଷ୍ଟ ଆବାଜ ଦେଲାଣି।
ଶଳା ଲବିଲି ତ ସବୁଆଡେ ଖୋଜି ସାରିଲି, ଶଳା ତାକୁ ତ ଏପର୍ଯ୍ୟନ୍ତ ଅଣ୍ଡାଳି ଅଣ୍ଡାଳି ପାଉନି। ଶଳା ଲବିଲି ମୋର ବୋଧେ ଶୁଶୁ କରୁଛି ଆଉ। ଦେଖିବା, ଆଜି ଯିବା ଟିକେ।
ଏଇ ଏ ଶଳା ବୁଢା ଆସିଲାଣି ବୋଧେ। ଶଳା ତାର ତ ଖାଲି ଦୁଇ ବଢଉଛି। ହେଁ? ଶଳା ଇଆଡେ କଣ ଆସିଲାଣି? ନାଇଁ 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 ନାଇଁ, ଏ କଣ କରିବି? ଶଳା ଲବିଲି ପାଇଁ ଯୋଉ ଶାଢୀଟା ଆଣିଛି, ତାକୁ ପିନ୍ଧା ପିନ୍ଧି କରିକି ବସି ପଡିଲେ ବୁଢା ଆଉ ଆସିବନି ଆଉ।
ଇଏ ହେଇ, ଶଳା ଲବିଲି ଶୁଶୁ କରୁଛି। ଏ ଲବିଲି, ଆଉ ସମ୍ଭାଳି ହଉନି, ଲାଭା ଉଦ୍ଗିରଣ ହେଇଗଲାଣି। ଏ ଲବିଲି, ଆଲୋ ଏ ଲବିଲି।
ତମେ କଣ ବେକୁଆ ଲୋକଟା ମ? ତମେ ଇଆଡେ ସିଆଡେ କଣ ହାତ ମାରୁଛ? କରେଣ୍ଟ ଲାଗିବ ଯେ।
ଏ ଲବିଲି, ଆଉ ସମ୍ଭାଳି ହଉନି ଲୋ। ନୂଆ ନୂଆ ପ୍ରେମ କଲେ ଏମିତି କାଟେଲ ଲବିଲି, ଆଉ କିଏ ସମ୍ଭାଳି ଯା।
ତମେ ଇଆଡେ ସିଆଡେ କଣ ହାତ ମାରୁଛ?
କହିଲ ଲବିଲି, ଶଳା ଏ ମାଇ ପିଲାଙ୍କର ନିଶ ଉଠେଇଗଲ।
ତମେ କୋଉଠି ହାତ ମାରୁଛ?
ତଳେ, ମାନେ ନାକ ତଳେ।
ସିଗାଡ଼ି ବାହାରି ଯିବ ଯେ।
ଏ ଲବିଲି, ଶଳା ଖାଲ ଜାଗାଟା ଉଚ୍ଚା, ଶଳା ଢିପ ଜାଗାଟା ଚେପେଟା। ଏ ଲବିଲି ଲୋ।
ଅରେ ଶଳା ବୁଢା, ତୁ ମତେ ନାଟକ ଏମିତି କଲୁ?
ଛି ଛି ଛି, ଶଳା ସମଲଙ୍ଗି ମିଳନ। ଏ ମାଷ୍ଟର, ଅନ୍ଧାରରେ ଜାଣିପାରିଲି।
ଜାଣିପାରିଲାନି, ମୁଁ ମୋ ସୂର୍ଯ୍ୟ ମାମୁକୁ କହିଦେବି ଯେ।
ଜୋରରେ ହାକିଦେଲି ତ।
ଛି, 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 ଛି।
ଏ ମାଷ୍ଟର।
ତାହେଲେ ଲବିଲି ସାଥିରେ ତମେ ଏମିତି କରୁଛ?
ଏ ମାଷ୍ଟର।
ଏଠି ମୋ ମଞ୍ଜୁ ମାଉସୀକି କହିଦେବି।
ଏ ମାଷ୍ଟର, ଓଲଟୁଲ ହେଇଯିବ ବାପା, ସେ କଥା କାହାକୁ କହିବୁନୁ ରେ। ଏ ବାପା,
କୁଆଡେ ଯିବା?
ଲବିଲିକୁ ଖୋଜିବା।
ଚାଲ ବାବା।
ତାକୁ କାଳେ ଆଉ କିଏ ହାତ।
ଚାଲ ମଉସା, ଚାଲ।
सरकाइलो तकिया जाड़ा लगे, सरकाइलो तकिया जाड़ा लगे, जाड़े में बलमा प्यारा लगे। सरकाइलो, सरकाइलो तकिया जाड़ा लगे, सरकाइलो तकिया जाड़ा लगे, सरकाइलो तकिया जाड़ा।
ଏଇଠି ଲବିଲି।
ଆଜ୍ଞା।
ବୁଢା ବୋଧେ ସବୁ ଚିପି ଦେଲା।
ହେଇଠି ମୋ ବାପା ଦେଖିବା।
ଦେଖି ସାରିଲାଣି।
ସେଇଆ।
କଣ କରିବା?
କଣ କରିବା?
ପୁଣି ଜଣେ ନୁହେଁ, ଦୁଇ ଜଣ।
ଦୁଇ ଜଣ?
ହଁ।
ଗଲା ଆଉ।
କଣ କରିବା?
ଦେଖିଲା ମାନେ ହାଙ୍କି ପକେଇବ।
କୋଉଠି ଲୁଚିବା କହିଲ ମତେ?
ନାଇଁ ନାଇଁ ନାଇଁ, ଆମେ କାହିଁ ଲୁଚା ଲୁଚି କରିବା ଯେ? ଆଉ ତମେ ଟେନସନ ନିଅନି, ମୁଁ ଯାହାହେଲେ ଗୋଟେ ବ୍ୟବସ୍ଥା କରିବି। ତମେ ଏଇଠି ଟିକେ ଠିଆ ହୁଅ, ମୁଁ ଗଲି ଆଉ ଆଇଲି। ଆମେ ଏଇଠି ଷଣ୍ଢ ହେଇଯିବା।
ଷଣ୍ଢ ହବା?
ହଁ।
ଶଳା କଣ ଟେକା ମାଡ଼ ଖାଇବା ପାଇଁ?
ଏ ନାଇଁ।
ଆଉ?
ସେମାନେ ଖେଦିଦେଲେ ଆମେ ପଳେଇବା। ଗୋଟେ ମିନିଟ୍, ମୁଁ ଗଲି ଆଉ ଆଇଲି।
ସତରେ? ଆସ ଆଉ।
ଏଇଟା ଘୁରିକି ଆମେ ତାକୁ ଷଣ୍ଢ ହେଇଯିବା।
ତାହେଲେ ଜଲ୍ଦି କର।
ମଉସା, ଏ ମଉସା, ଏ ଭୂତ ବେ, ଏ ଭୂତ, ଏ ଭୂତ।
ଶଳା ଉଲାଟା। ଏ ମାଷ୍ଟ୍ରେ, ଏଟା ଭୂତ ନୁହଁ ରେ। ନା ରେ।
ଆମ କଥା କଣ?
ଏ ବାପୁଣୁ ଯାଇथे ବୁଲୁଥିଲା ଗୋଟେ କଣା ଷଣ୍ଢଟା।
ଏ ମନେ ପଇଲା, ଏ ଯୋଉ ଧରଣୀ ଛଡ଼ଉଥିଲା।
ହଁ ରେ। ଏ ମାଷ୍ଟ୍ରେ।
ମୋ ମଉସା।
ପ୍ରଭୁ, ଆଉ ତମେ ଏତେ ହାକନି, ଏଇଠି ତମକୁ ମୁଣ୍ଡିଆ ମାରୁଛି।
ମଉସା।
ମାଷ୍ଟ୍ରେ।
ମଉସା।
ଇଏ ଷଣ୍ଢ ନୁହଁ।
ଷଣ୍ଢ ନୁହଁ ମଉସା, ଏ ମଉସା।
ଏ ମାଷ୍ଟ୍ରେ।
ଭୂତ ହେଇଥିଲେ ତ ଏମିତି ଏମିତି ହଅନ୍ତାନି।
ଏ ମାଷ୍ଟ୍ରେ।
ହଁ ମଉସା।
ଇଏ ଷଣ୍ଢ ବି ନୁହଁ।
ଆଉ କିଏ?
ଷଣ୍ଢ ମହାପୁରୁ କୁଆଡେ ଜୁତା ପିନ୍ଧନ୍ତି।
ଜୁତା? ଏ ମଉସା, ଟିକେ ଭଲ କି ନଜର ଦିଅ।
ମାଷ୍ଟ୍ରେ।
ହଁ ମଉସା।
ହାକି ଦବା?
ହଁ।
ଏଁ?
ହଁ।
ଚାଲ।
ଚାଲ।
ଅಯ್ୟ ମଉସା, ଆମକୁ କାହିଁକି ହାଙ୍କୁଛ କି?
ଖାଲି ମଉସା ନମସ୍କାର କରୁଛୁ। ଶଳା, ମୋ ଝିଅକୁ ଏତେ କାହିଁକି ହାକୁଛୁ?
ବାପା।
ହଁ।
ମୁଁ କିଛି କରିନି।
ହାକିଲା?
ହଁ।
କେତେ?
କିଛି କରିନି।
କିଛି ନାହିଁ?
ଗଲାବେଳେ ତମେ ପଳେଇ ଆଇଲା।
କଷ୍ଟ ହେଇଥିବ।
ମଉସା, ହେଲା କେତେବେଳେ?
ଟୋଟାଲ ହାତ ମାରିନି।
ହଁ।
ତମେ ପୁରା ଆସିକି ଅଡୁଆ କରିଦେଲ।
ଏ ମଉସା।
ହଁ।
ଅନ୍ଧାର ଘରେ ଧିମି ଧିମି ରାତିରେ
ଏ ମାଷ୍ଟ୍ରେ। ମାଷ୍ଟ୍ରେ।
ହାତ।
ମାଷ୍ଟ୍ରେ, ଗୋଟେ କାମ କରିବା।
ହଁ ମଉସା।
ତମେ ଶଳାକୁ ଧର, ମୁଁ ଏ ଶଳାକୁ ଧର।
ଏଇଠି ସାର୍।
ଚାଲ।
ବାପା।